ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ରୋଷେଇ କରୁଥିବା ବେଳେ ଫାଟିଲା ଗ୍ୟାସ୍ ସିଲିଣ୍ଡର, ବିସ୍ଫୋରଣ ପରେ ଘରେ ବ୍ୟାପିଲା ନିଆଁ, ଗାଁ ଲୋକ କଲେ ଆୟତ୍ତ। ସୁନ୍ଦରଗଡ଼ ଟାଙ୍ଗରପାଲି ବ୍ଲକ ଅନ୍ତର୍ଗତ ସାନପତ୍ରାପାଲି ଗାଁରେ ଅଘଟଣ। ସୌଭାଗ୍ୟବଶତଃ କାହାର କୌଣସି କ୍ଷତି ହୋଇନାହିଁ। ପ୍ରତିବାଦ ରାସ୍ତାରୋକ ବେଳେ ଉଠାଇ ନେଲା ପୁଲିସ। 30ରୁ ଅଧିକ ବିଜେଡି କର୍ମୀ ନେତା ଅଟକ। ସମ୍ବଲପୁର କୁଚିଣ୍ଡା ବାମରା 24 ନମ୍ବର ରାଜ୍ୟ ରାଜପଥରେ ବିଭିନ୍ନ ପ୍ରସଙ୍ଗ ନେଇ ବିଜେଡିର 12 ଘଣ୍ଟିଆ ବନ୍ଦ ଡାକରା। ଚାଷୀ ଝିଅ ହେବେ ଓଏସ୍। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ 32 ରାଙ୍କ ରଖି ସଫଳତା ପାଇଛନ୍ତି କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ଶାସନୀପଡ଼ା ଗାଁର ସୁଚିସ୍ମିତା ନାୟକ। ଝିଅର ଏହି ସଫଳତାକୁ ନେଇ ପୁରା ପରିବାର ଆଖିରୁ ଝରୁଛି ଖୁସିର ଲୁହ। ଘରେ କେହି ନଥିବା ବେଳେ କଳାକନା ବୁଲାଇଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବାଲିକୁଟି ଗାଁରେ ଚୋରି। ତାଲା ଭାଙ୍ଗି ଲୁଟି ନେଲେ 1 ଲକ୍ଷ ଟଙ୍କା ସମେତ ଲକ୍ଷାଧିକ ଟଙ୍କାର ସୁନା ଗହଣା, ବହୁ ଦାମୀ ଜିନିଷ। ଘଟଣାସ୍ଥଳରେ ପୁଲିସର ଛାନଭିନ। ଆମ୍ବ ତୋଳିବାକୁ ଯାଇଥିବା ବେଳେ ବୃଦ୍ଧଙ୍କୁ ଦଳିଦେଲା ଦନ୍ତା। ଆଠଗଡ଼ ତିଗିରିଆ ବନାଞ୍ଚଳ ଭେଜିଆ ନିକଟରେ ଦୁଃଖଦ ଘଟଣା। ମୃତକ ଗୋକର୍ଣ୍ଣାଖାଲ ଗାଁର ଗୁରୁବାରୀ ବେହେରା। ବନ ବିଭାଗ ପହଞ୍ଚି ତଦନ୍ତ କରୁଛି। ଆସିବା ଖବର ଭିତରକୁ। ଘରେ ରୋଷେଇ କରୁଥିବା ବେଳେ ଫାଟିଲା ଗ୍ୟାସ୍ ସିଲିଣ୍ଡର, ଘରେ ଲାଗିଲା ନିଆଁ, ଗାଁ ଲୋକେ ନିଆଁକୁ ଆୟତ୍ତ କରିଛନ୍ତି। ସୁନ୍ଦରଗଡ଼ ଟାଙ୍ଗରପାଲି ବ୍ଲକ ଅନ୍ତର୍ଗତ ସାନପତ୍ରାପାଲି ଗାଁର ପୂର୍ଣ୍ଣଚନ୍ଦ୍ର ସ୍ନାନୀଙ୍କ ସ୍ତ୍ରୀ ଘରେ ରୋଷେଇ କରୁଥିବା ବେଳେ ହଠାତ୍ ଗ୍ୟାସ୍ ସିଲିଣ୍ଡରଟି ଫାଟିଛି ଏବଂ ଜଳିବା ଆରମ୍ଭ କରିଥିଲା। ପରେ ତାହା ବିସ୍ଫୋରଣ ହୋଇ ଫାଟି ଯାଇଥିଲା। ଏହି ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହେବା ପରେ ନିଆଁ ଘରକୁ ବ୍ୟାପିବା ଆରମ୍ଭ ହୋଇଛି। ତେବେ ଗାଁ ଲୋକ ନିଆଁକୁ ଆୟତ୍ତ କରିବା ବେଳେ ଏ ଘଟଣାରେ କାହାରି କୌଣସି କ୍ଷତି ହୋଇନାହିଁ। ଘରର ଆସବାବପତ୍ର ଜଳିଯାଇଥିବା ସୂଚନା ମିଳିଛି। ପ୍ରତିବାଦ ଓ ରାସ୍ତାରୋକ ବେଳେ ଉଠାଇ ନେଲା ପୁଲିସ। 30ରୁ ଅଧିକ ବିଜେଡି କର୍ମୀ ନେତା ଅଟକ। ଦରଦାମ ବୃଦ୍ଧି, ଚାଷୀଙ୍କୁ ଉପେକ୍ଷା, ନାରୀ ନିର୍ଯାତନା ଆଦି ପ୍ରସଙ୍ଗ ନେଇ କେଶାରବାହାଲଠାରେ ରାଜପଥ ଅବରୋଧ ବେଳେ ବିଜେଡି କର୍ମୀ ଅଟକ। ସମ୍ବଲପୁର କୁଚିଣ୍ଡା ବାମରା 24 ନମ୍ବର ରାଜ୍ୟ ରାଜପଥରେ ବିଜେଡି 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା। ଠିକ୍ ଅବରୋଧ ସମୟରେ ପୁଲିସ ପହଞ୍ଚି ଆନ୍ଦୋଳନରତ ବିଜେଡି କର୍ମୀଙ୍କୁ ଉଠାଇ ନେଇ ମହୁଲପାଲି ଥାନାରେ ଅଟକ ରଖିଛି। ଚାଷୀ ଝିଅ ହେବେ ଓଏସ୍। ଚଳିତ ବର୍ଷ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଫଳ ପ୍ରକାଶ ପାଇଛି। ପରୀକ୍ଷାରେ 32ତମ ରାଙ୍କ ରଖିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଶାସନୀପଡ଼ା ଗାଁର ନାମମାତ୍ର ଚାଷୀ ଜିତେନ୍ଦ୍ର କୁମାର ନାୟକଙ୍କ ଝିଅ ସୁଚିସ୍ମିତା ନାୟକ, ଯାହାକୁ ନେଇ ସମଗ୍ର ମାର୍ଶାଘାଇ ବ୍ଲକ ସହିତ ଗାଁରେ ଖୁସିର ମାହୋଲ ସୃଷ୍ଟି ହୋଇଛି। ସ୍ଥାନୀୟ ଅଞ୍ଚଳର ଲୋକମାନେ ସୁଚିସ୍ମିତାଙ୍କ ଘରେ ପହଞ୍ଚି ତାଙ୍କୁ ଫୁଲ ତୋଡ଼ା, ମିଠା ଖୁଆଇ ସମ୍ବର୍ଦ୍ଧିତ କରିବା ସହିତ ସ୍ୱାଗତ କରିଛନ୍ତି। ସୁଚିସ୍ମିତାଙ୍କ ବାପା ଜିତେନ୍ଦ୍ର ଜଣେ ନାମମାତ୍ର ଚାଷୀ ହୋଇଥିବା ବେଳେ ବଡ଼ କଷ୍ଟରେ ସୁଚିସ୍ମିତାକୁ ପାଠ ପଢ଼ାଇଛନ୍ତି। ଝିଅର ଏହି ସଫଳତାକୁ ନେଇ ପୁରା ପରିବାର ଖୁସି ବ୍ୟକ୍ତ କରିଛି। ପୋଖରୀକୁ ଗାଧୋଇବାକୁ ଯାଇ ମହିଳାଙ୍କର ମୃତ୍ୟୁ ହୋଇଥିବା ଖବର ରଣପୁରରୁ ଆସୁଛି। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ କନ୍ଧ ନୟାଗଡ଼ ଗାଁରେ ନୂଆସାହିର ରେଖା ପରିଡ଼ା ସନ୍ଧ୍ୟାରେ ଘର କାମଦାମ ସାରି ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ହେଲେ ବିଳମ୍ବିତ ହେବାରୁ ଘର ଲୋକେ ଖୋଜାଖୋଜି କରିବାରୁ ପୋଖରୀରେ ତାଙ୍କର ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନା ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନିଜ ଆମ୍ବ ତୋଟାକୁ ଆମ୍ବ ତୋଳିବାକୁ ଯାଇଥିବା ବେଳେ ବୃଦ୍ଧଙ୍କୁ ଦଳିଦେଲା ଦନ୍ତା। ଘଟଣାସ୍ଥଳରେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ଆଠଗଡ଼ ତିଗିରିଆ ବନାଞ୍ଚଳ ଭେଜିଆ ନିକଟରେ ଦୁଃଖଦ ଘଟଣା। ମୃତକ ବୃଦ୍ଧ ହେଉଛନ୍ତି ତିଗିରିଆ ଥାନା ଅନ୍ତର୍ଗତ ଗୋକର୍ଣ୍ଣଖାଲ ଗାଁର ଗୁରୁବାରୀ ବେହେରା। ପ୍ରତିଦିନ ଭଳି ଆଜି ବି ନିଜ ଆମ୍ବ ତୋଟାକୁ ଆମ୍ବ ତୋଳିବାକୁ ଯାଉଥିଲେ। ହଠାତ୍ ଜଙ୍ଗଲ ଭିତରୁ ଦନ୍ତା ହାତୀଟି ଆସି ବୃଦ୍ଧଙ୍କୁ ଆକ୍ରମଣ କରିଥିଲା। ଫଳରେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ଖବର ପାଇ ଘଟଣାସ୍ଥଳରେ ତିଗିରିଆ ବନ ବିଭାଗ ପହଞ୍ଚି ଘଟଣାର ତଦନ୍ତ କରୁଛି। ଘରେ କେହି ନଥିବାର ସୁଯୋଗ ନେଇ କଳାକନା ବୁଲାଇଲେ ଲୁଟେରା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବାଲିକୁଟି ଗାଁର ରାମଚନ୍ଦ୍ର ଦାସ ସପରିବାର ଗତକାଲି ବନ୍ଧୁ ଘରକୁ ଯାଇଥିବା ବେଳେ ବିଳମ୍ବିତ ରାତିରେ ଦୁର୍ବୃତ୍ତ କବାଟ ଭାଙ୍ଗି ବା କବାଟ ତାଲା ଭାଙ୍ଗି ନଗଦ 1 ଲକ୍ଷ ଟଙ୍କା ସହିତ ଲକ୍ଷାଧିକ ଟଙ୍କାର ସୁନା ଗହଣା, ବହୁ ଦାମୀ ଜିନିଷ ଲୁଟ୍ କରିଛନ୍ତି। ଆଜି ସକାଳେ ପରିବାର ଲୋକ ଆସି ଘରର ତାଲା ଭଙ୍ଗା ଅବସ୍ଥାରେ ପଡ଼ିଥିବା ଦେଖି ଗଡରେଜ ଏବଂ ସମସ୍ତ ବାକ୍ସ ଭାଙ୍ଗି ପଡ଼ିଥିବାର ଦେଖିବାକୁ ପାଇଥିଲେ। ଏହାପରେ ସେ ବାଲିଆପାଳ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ତଦନ୍ତ କରୁଛି। ରାସ୍ତାରେ ଆଉ ଅଟକିବନି ସରକାରୀ ବସ୍। ରାସ୍ତାରେ ସରକାରୀ ବସ୍ରେ ଯାତ୍ରା କରୁଥିବା ସମୟରେ ଆଉ ଖରାପ ହୋଇ ଘଣ୍ଟା ଘଣ୍ଟା ପଡ଼ି ରହିବନି କି ଯାତ୍ରୀ ହଇରାଣ ହେବେ ନାହିଁ। ଜୟପୁରରେ ଗଠନ ହୋଇଛି ଓଏସ୍ଆରଟିସିର ସ୍ୱତନ୍ତ୍ର ଗ୍ୟାରେଜ ମେଣ୍ଟେନାନ୍ସ ଟିମ୍, ଯାହାକି ଘରୋଇ ସଂସ୍ଥା ରିଭିକନ୍ ଦ୍ୱାରା ପରିଚାଳିତ ହେବ। ସରକାର ଏହି ଘରୋଇ ସଂସ୍ଥାକୁ ସ୍ୱତନ୍ତ୍ର ପ୍ୟାକେଜ ଦେବେ। ରାସ୍ତାରେ ଯଦି କୌଣସି କାରଣବଶତଃ ଗାଡ଼ି ଖରାପ ହୁଏ, ତାହେଲେ ମରାମତି କରିବ ଅଗ୍ନି ସଂସ୍ଥା।
ସରକାରୀ ବସ୍ ସେବାରେ ନୂଆ ପରିବର୍ତ୍ତନ। ରାସ୍ତାରେ ଯାତାୟାତ କଲା ସମୟରେ ଗାଡ଼ି ଆଉ ରାସ୍ତାରେ ଅଟକିବ ନାହିଁ।
ଯଦି କୌଣସି ଅସୁବିଧା ହୁଏ ବା ଖରାପ ହୁଏ, ତାହେଲେ ମରାମତି ପାଇଁ ସରକାରଙ୍କ ଏବେ ନୂଆ ପଦକ୍ଷେପ। ଆପଣ ଦେଖିପାରୁଥିବେ ମୋ ପଛର ଛବି, ବର୍ତ୍ତମାନ ସମୟରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି। ଯେଉଁମାନେ ଗୋଟିଏ ପୋଷାକରେ ଧାଡ଼ି ବାନ୍ଧି ଛିଡ଼ା ହେଉଛନ୍ତି, ଏମାନେ ହେଉଛନ୍ତି ଏକ ସ୍ୱତନ୍ତ୍ର ଟିମ୍, ଯାହାକି OSRTC ବିଭାଗ ତରଫରୁ ସେମାନଙ୍କୁ ନିୟୋଜିତ କରାଯାଇଛି। ଯାତ୍ରା କରୁଥିବା ସମୟରେ ରାସ୍ତାରେ ଯଦି ଗାଡ଼ି ଅଟକି ଯାଏ, ତାହେଲେ ତୁରନ୍ତ ଫୋନ୍ କଲ୍ ଆସିବା ମାତ୍ରେ ସେମାନେ ସେ ଜାଗାରେ ପହଞ୍ଚିବେ ଏବଂ ଗାଡ଼ିକୁ ମରାମତି କରି ଚଲେଇବାର ବ୍ୟବସ୍ଥା କରିବେ, ଯାହାକି ଯାତ୍ରୀମାନେ ହଇରାଣ ହେବେ ନାହିଁ। ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଏଭଳି ଏକ ପଦକ୍ଷେପ ବର୍ତ୍ତମାନ ସମୟରେ ମେ 1 ତାରିଖରୁ ସରକାର ଆରମ୍ଭ କରିଥିବା ବେଳେ ଲୋକମାନଙ୍କ ପାଖରେ କିଭଳି ଏ ତଥ୍ୟ ପହଞ୍ଚିବ ଏବଂ ଗାଡ଼ି ସେବା କିଭଳି ସୁରୁଖୁରୁରେ ସେମାନେ ପାଇପାରିବେ, ସେଥିପାଇଁ ପ୍ରଶାସନ ତରଫରୁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ଆମ ସହିତ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ମୁଁ ଆପଣଙ୍କ ପରିଚୟଟି ନେବା ପାଇଁ ଚାହିଁବି। ସାର୍, ଏ ସେବା କେବେଠୁ ଆରମ୍ଭ ହେଲା ଆଉ ଆପଣ କ'ଣ ଦାୟିତ୍ୱରେ ଅଛନ୍ତି?
ଏ ସେବା ଆମର ମେ 1ରୁ ଆରମ୍ଭ ହେଲା। ଯେଉଁ ମୁଁ ଚନ୍ଦନ ମିଶ୍ର, OSRTCରୁ।
ଆପଣ ପରିଚୟ?
ମେଣ୍ଟେନାନ୍ସରେ ଯେଉଁ ଆମର ଯାହା ପ୍ରୋବ୍ଲେମ୍ ହେଉଥିଲା, ଗାଡ଼ି ଗୁଡ଼ା ମେଣ୍ଟେନାନ୍ସ ଠିକ୍ରେ ହେଇପାରୁନଥିଲା, ସେଇଥିପାଇଁ ଯେଉଁ ଆମେ ଗୋଟେ କମ୍ପ୍ରିହେନ୍ସିଭ୍ ଆନୁଆଲ୍ ମେଣ୍ଟେନାନ୍ସ କଣ୍ଟ୍ରାକ୍ଟ ଦେଇଛୁ। ତ ୟା ଅଧୀନରେ ଏମାନେ କ'ଣ ପ୍ରିଭେଣ୍ଟିଭ୍ ମେଣ୍ଟେନାନ୍ସ, ଯେଉଁ ଗାଡ଼ି ଗୁଡ଼ା ଆଗରୁ କେମିତି ମେଣ୍ଟେନାନ୍ସ ହେବ, ତାର ସେଡ୍ୟୁଲ୍ ମେଣ୍ଟେନାନ୍ସ କରିକି ଯେମିତି ଗାଡ଼ି ଆଉ ବ୍ରେକ୍ଡାଉନ୍ ହେବନି, ଯଦି ବି ବ୍ରେକ୍ଡାଉନ୍ ହେଉଛି ତ ତାକୁ ମିନିମମ୍ ଟାଇମ୍ ଭିତରେ ଯାଇକି ଏମାନେ ରିପେୟାର କରିକି ଯେମିତି ଅନରୋଡ଼ କରିକି ଗାଡ଼ିକୁ ପୁଣି ହେବେ, ସୋ that passenger ମାନେ ରିଲାଏବିଲିଟି ପାଇବେ ଆଉ ସର୍ଭିସ୍ ପାଇବେ। ତ ଏଇଥିପାଇଁ ଆମେ ଏଇଟା ଗୋଟେ ପ୍ରଚେଷ୍ଟା କରିଛୁ କି ଗାଡ଼ି ଆଉ ବ୍ରେକ୍ଡାଉନ୍ ଯେମିତି ନ ହୁଏ, ପ୍ରିଭେଣ୍ଟିଭ୍ ମେଣ୍ଟେନାନ୍ସ ହେଇକି ଅପ୍ ଟାଇମ୍ରେ ଗାଡ଼ି ଚାଲିବ।
ଏମାନଙ୍କର କ'ଣ ସବୁ ବ୍ୟବସ୍ଥା ରହିବ? ଫୋନ୍ କଲ୍ କେମିତି ଏମାନେ ଯିବା ଆସିବା କରିବା ପାଇଁ ସୁବିଧା କ'ଣ ସବୁ?
ଏମାନେ ଯିବା ଆସିବା ପାଇଁ ଏମାନ ବ୍ରେକ୍ଡାଉନ୍ ଭେହିକିଲ୍ ଗୋଟେ ଅଛି, ଯେଉଁଟାକି ସପୋଜ୍ ଗାଡ଼ି କିଛି ବ୍ରେକ୍ଡାଉନ୍ ହେଲା ତ ଗୋଟେ କଣ୍ଟ୍ରୋଲ ରୁମ୍ରେ ନମ୍ବର ଅଛି, ଯେଉଁକି ଡ୍ରାଇଭର ଫୋନ୍ କରିବ ସେମାନଙ୍କୁ। ତ ଆମର ଯିଏ ଇନଚାର୍ଜ ଅଛନ୍ତି ପ୍ରତି ଡିପୋରେ, ତ ସେମାନେ ଯିବେ, they will go and attend, ସେମାନେ ଯାଇକି ଆଟେଣ୍ଡ କରିବେ ସେମାନଙ୍କୁ। ଆଉ ବ୍ୟାଟେରୀ ହେଇଗଲା, ଟାୟାର ହେଇଗଲା, ଯାହା ବି ବ୍ରେକ୍ଡାଉନ୍ ହେଉଛି ତ ମିନିମମ୍ ଟାଇମ୍ ଭିତରେ ସେଟାକୁ ଅପ୍ ଟାଇମ୍ କରିକି ଆମକୁ ଗାଡ଼ିକୁ ଅନଲୋଡ଼ କରିବାର, ସୋ that passenger ମାନେ ସର୍ଭିସ୍ ପାଇବେ ଆଉ ରିଲାଏବିଲିଟି ରହିବ।
ନିଶ୍ଚିତ ରୂପେ ଆମେ ଶୁଣିଲେ ଯିଏ ଦାୟିତ୍ୱରେ ଥିଲେ ଅଧିକାରୀ, ଏବଂ ସାମ୍ନା ଯେଉଁ ଚିତ୍ର ଆମେ ଦେଖୁଛେ ଯେ ଗୋଟିଏ କମ୍ପାନୀ ମାଧ୍ୟମରେ ଏମାନେ ଟେଣ୍ଡର ନେଇକି ଆସିଛନ୍ତି। ଭାଇମାନେ, ତୁମେ ସବୁ କେଉଁଠୁ ଆସିଛ ଏବଂ କ'ଣ ଦାୟିତ୍ୱ ତୁମର?
ସାର୍, ଆମର ଦାୟିତ୍ୱ ହେଉଛି ଗାଡ଼ି ସଜାଡ଼ିବା ସାର୍। ଯେଉଁ କୌଣସି ଯାତ୍ରୀ ଆମର ଯିବାବେଳେ କୌଣସି ଅସୁବିଧାରେ ନ ପଡ଼ୁ ବୋଲିକି ଆମର ଗୋଟେ ଦାୟିତ୍ୱ ଆମର।
କ'ଣ କ'ଣ ଦାୟିତ୍ୱ ରହୁଛି? ବିଭିନ୍ନ ତୁମେ ସବୁ ଛିଡ଼ା ହେଇଛ, ଯେତେ ସବୁ ଗାଡ଼ିର ବିଭିନ୍ନ ପାର୍ଟ ରହିଛି, ବିଭିନ୍ନ ସମସ୍ୟା ରହିଛି, ତା ଉପରେ ତୁମମାନେ କେତେ ଦୂର ସକ୍ଷମ ହେଇପାରୁଛ?
ସେକ୍ସନ୍ ଆମର ଡ୍ରାଇଭର ଯେଉଁ ଗାଡ଼ି ଯାକ ମାନେ ଆମର ସେମିତି କରି ବ୍ରେକ୍ ଡାଉନ୍ ନ ହଉ, ହଁ, ଭଲକି ଆମେ ଗାଡ଼ି ଯାକ।
ମାନେ ଯେକୌଣସି ପାର୍ଟ ଖରାପ ହେଲେ ତିଆରି କରିବ?
ହଁ, ତିଆରି କରିବେ। ଯେଉଁଟା ମାନେ ଉଜେନ୍ତ୍ର ସେଇଟା କାଢ଼ି ନୂଆଟା ଲଗାଉଛି ସେଇଟା।
ଯେତେ ଦୂର ହେଲେ ମଧ୍ୟ ଯିବ?
ହଁ, ଯିବୁ।
କୁହାଯାଏ ଯେ ଗାଡ଼ି ଗୋଟେ ଗଲେ ଯଦି ତିଆରି କରିବାକୁ ଆମେ ଯିବା, ତାହେଲେ ସରଞ୍ଜାମ ସହିତ ନେବାକୁ ଯିବାକୁ ପଡ଼ିବ। ତାହେଲେ ଗାଡ଼ିର ଟାୟାର କେତେବେଳେ ବାରଷ୍ଟ ହେବ ବା ଗାଡ଼ିର କୌଣସି ଗିୟର ବକ୍ସ ଖରାପ ହେଇଯାଉଛି ରାସ୍ତାରେ, ଏମିତି ଆମେ ଦେଖିବାକୁ ପଡ଼ୁଛି ଯେ ଅଧା ବାଟରେ ଗାଡ଼ି ଅଟକି ଥାଉଛି, ଯାତ୍ରୀମାନେ ହଇରାଣ। ତ ତୁମ ପାଖରେ କ'ଣ ସରଞ୍ଜାମ ଅଛି ଯେ ତୁମେ ସବୁ ଜିନିଷ ନେଇକି ସାଥିରେ ଯାଇପାରିବ?
ସାର୍, ଆମର ବର୍ତ୍ତମାନ ପାର୍ଟ ପାର୍ଟ ଡିଭାଇଡ଼ ହେଇଯାଇଛି। ଟାୟାର ପାଇଁ ପିଲା ଅନ୍ୟ ଜଣ ଅଛନ୍ତି, ପ୍ଲସ୍ ମେକାନିକ୍ ପାଇଁ ଅନ୍ୟ ଜଣ ଅଛନ୍ତି, ଇଲେକ୍ଟ୍ରିସିଆନ୍ ପାଇଁ ଯେହେତୁ BS6ର ବସ୍ ଚାଲିଛି ଏବେ ବର୍ତ୍ତମାନ ପାଇଁ, ତ ଆମେ ଇଲେକ୍ଟ୍ରିସିଆନ୍ ପିଲା ଅଲଗା ରଖିଛୁ, ମେକାନିକ୍ ପିଲା ଅଲଗା ରଖିଛୁ, ଟାୟାର ପିଲା ଅଲଗା ରଖିଛୁ। ସାର୍, ଟାୟାର ପାଇଁ ଆମେ ବର୍ତ୍ତମାନ ପୁରା ଅଲ୍ ଓଡ଼ିଶାରେ ଫ୍ଲିକା ବୋଲିକି ଗୋଟେ କମ୍ପାନୀ ଅଛି, ଆମେ ତାଙ୍କୁ ଟାଇ ଅପ୍ କରିକି ଆମେ ଇନ୍ ରୁଟ୍ରେ କୌଣସି ପ୍ରକାର ଯଦି ସମସ୍ୟା ହେଉଛି, ଟାୟାର ଫାଟିବା କି କୌଣସି ପ୍ରକାର ପଞ୍ଚର ହେବା, ତାହେଲେ ଆମେ ସେଟା ଇନ୍ ରୁଟ୍ରେ ହିଁ ସଲ୍ଭ କରିବା ପାଇଁ ଆମେ ବର୍ତ୍ତମାନ ଲୋକାଲ ଗ୍ୟାରେଜ୍ କିମ୍ବା ଲୋକାଲ ଯେଉଁ ଆମର ପଞ୍ଚର ମାନେ ବନାଉଛନ୍ତି, ସେମାନଙ୍କ ସାଙ୍ଗେ ଆମେ ବର୍ତ୍ତମାନ ଟାଇଅପ୍ କରୁଛୁ। ଯେମିତି ଇନ୍ ରୁଟ୍ରେ ଯଦି କୌଣସି ପ୍ରକାର ଗାଡ଼ି ପଞ୍ଚର ହେଲା, ମାତ୍ର ଅଧଘଣ୍ଟା ଭିତରେ ଆମେ ସେଇଟା ରିପେୟାର କରିବା ପାଇଁ ବର୍ତ୍ତମାନ ସକ୍ଷମ ଅଛୁ।
ନିଶ୍ଚିତରେ କେଉଁଠି ନା କେଉଁଠି ଭାଇମାନଙ୍କ ସହିତ ଯେତେବେଳେ ଆମେ ଆଲୋଚନା କରୁ ଏବଂ ଦାୟିତ୍ୱ ଅଧିକାରୀଙ୍କ ସହିତ ଯେତେବେଳେ ଆଲୋଚନା କଲୁ, କେଉଁଠି ନା କେଉଁଠି ସରକାରଙ୍କ ନୂଆ ପଦକ୍ଷେପ ଚଳିତ ମାସର 1 ତାରିଖରୁ ଆରମ୍ଭ ହୋଇଛି ଏହି ସେବା। ତେବେ ଆଗାମୀ ଦିନରେ ଯାତ୍ରା ସମୟରେ କୌଣସି ସରକାରୀ ବସ୍ ରାସ୍ତାରେ ଅଟକିବ ନାହିଁ କି ଖରାପ ହେବ ନାହିଁ। ତୁରନ୍ତ ଖରାପ ହେବା ମାତ୍ରେ ସୂଚନା ପାଇଁ ଏହି କର୍ମଚାରୀମାନେ ସେଠାରେ ପହଞ୍ଚି ମରାମତି କରି ଗାଡ଼ିକୁ ଯିବା ଆସିବାର ବାଟ ଦେଖାଇବେ, ଯାହାଫଳରେ ଯାତ୍ରୀମାନେ ହଇରାଣ ହେବେ ଏବଂ ଗନ୍ତବ୍ୟସ୍ଥଳରେ ଠିକ୍ ସମୟରେ ପହଞ୍ଚି ପାରିବେ। ସରକାରଙ୍କ ଏହି ପଦକ୍ଷେପକୁ ଏବେ ସମସ୍ତ ଜନସାଧାରଣ ମହଲରେ ସ୍ୱାଗତ କରିଛନ୍ତି। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
2 ମାସ ବିତିଲା, କିନ୍ତୁ ମିଳିଲାନି ଭତ୍ତା। ସରକାର ପ୍ରତି ମାସର 15 ତାରିଖରେ ବୃଦ୍ଧ ବୃଦ୍ଧା ଭିନ୍ନକ୍ଷମମାନଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ଭତ୍ତା ଅର୍ଥ ପ୍ରଦାନ କରୁଥିବା ବେଳେ 2 ମାସ ହେଲାଣି ଅନଲାଇନ୍ ହିତାଧିକାରୀମାନେ ଭତ୍ତା ନ ପାଇ ନାନା ସମସ୍ୟା ଭୋଗୁଛନ୍ତି। ଅଫଲାଇନ୍ ହାତାହାତି ଭତ୍ତା ପାଉଥିବା ହିତାଧିକାରୀମାନେ ନିୟମିତ ଭତ୍ତା ପାଉଥିବା ବେଳେ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଭତ୍ତା ପାଉଥିବା ହିତାଧିକାରୀମାନେ ଆଜି ପର୍ଯ୍ୟନ୍ତ ଭତ୍ତା ନ ପାଇ ହତୋତ୍ସାହିତ ହୋଇପଡ଼ିଛନ୍ତି। କେନ୍ଦୁଝର ଜିଲ୍ଲାର ହାଟଡି ବ୍ଲକରେ ହିତାଧିକାରୀ ହନ୍ତସନ୍ତ। ଠିକ୍ ସମୟରେ ଭତ୍ତା ମିଳୁନଥିବାରୁ ଏହା ହିତାଧିକାରୀଙ୍କୁ ହଇରାଣ କରୁଛି। ରାସ୍ତାରେ ଓଲଟିଲା କଣ୍ଟେନର। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ 53 ନମ୍ବର ଜାତୀୟ ରାଜପଥ ପଳାସପିଠିଆ ଓଭରବ୍ରିଜ୍ ତଳକୁ ବିଳମ୍ବିତ ରାତିରେ ଏକ 10 ଚକିଆ କଣ୍ଟେନର ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଯାଜପୁର ଜିଲ୍ଲା ପାଣିକୋଇଲୁ ମହାରାଷ୍ଟ୍ରର ଏକ ପେପର ମିଲ୍କୁ କାଠ ବୋଝେଇ କଣ୍ଟେନର ଯାଉଥିବା ଜଣାପଡ଼ିଛି। ଡ୍ରାଇଭର ସୁରକ୍ଷିତ ଥିବା ସୂଚନା। ଭାଲୁ ପାଇଁ ପଡୁଛି ତାଟି କବାଟ। ପୁରା ଗାଁରେ ଭୟର ବାତାବରଣ। ଜଙ୍ଗଲୀ ଭାଲୁ ପାଇଁ ନାକେଦମ ଗ୍ରାମବାସୀ। କପ୍ତିପଦା ବନାଞ୍ଚଳ, କୋଚିଳାଟିହା, ବୈରାଟପୁର ଆଦି ଗାଁରେ ଭାଲୁ ମାତିଛି। ଗାଁରେ ଭାଲୁ ବୁଲୁଥିବା ଭିଡିଓ ସିସିଟିଭିରେ କଏଦ ହେବା ପରେ ଗ୍ରାମବାସୀ ଏବେ ଭୟଭୀତ, ଯେଉଁଥିପାଇଁ ସଞ୍ଜ ହେଲେ ଗାଁରେ ପଡୁଛି ତାଟି କବାଟ। ଆଉ ପରିବାର ସଦସ୍ୟଙ୍କୁ ଘରେ ରଖି ଘରର ପୁରୁଷମାନେ ଆସି ଗାଁ ମଝିରେ ଭାଲୁକୁ ଜଗି ବସୁଛନ୍ତି, କାହିଁକି ନା ଭାଲୁ ଗାଁରେ ପଶିଲେ ତାକୁ ଘୋଡ଼ାଇ ପାରିବେ। ସେପଟେ ବନ ବିଭାଗ ଗାଁମାନଙ୍କରେ ବୁଲି ଲୋକଙ୍କୁ ସଚେତନ କରିବା ପାଇଁ ମାଇକ୍ ଯୋଗେ ପ୍ରଚାର କରୁଥିବା ବେଳେ ଭାଲୁ ଉପରେ ନଜର ରଖିଛି।
ଗତକାଲି ରାତିରେ ଆମ ଗାଁରେ ଗୋଟେ ଭାଲୁ ପଶିଗଲା। ଭାଲୁ ଆମ ଆଖପାଖରେ ବହୁତ ଅଛନ୍ତି, ପ୍ରତ୍ୟେକ ଦିନ ଖେଳାବୁଲା କରୁଛନ୍ତି ଆମ ବିଲବାଡ଼ିରେ, ଆମେ ସବୁ ଦେଖୁଛୁ, କିନ୍ତୁ ଗାଁକୁ ପଶିବାଟା ପ୍ରଥମ ଘଟଣା ଆଜ୍ଞା। ଟିକେ ଲୋକ ଭୟଭୀତ ହେଇଯାଇଛନ୍ତି, ଆତଙ୍କ ପଡ଼ିଯାଇଛି, କାରଣ ଆଜିକାଲି ଗରମ ଦିନ ନା, ଏଇ ଲାଇନ୍ କାଟ ହେଲା ବେଳକୁ ଲୋକେ ପଦାରେ ଶୋଉଛନ୍ତି। ଦ୍ୱିତୀୟତଃ ଆମ ଗାଁ ହେଉଛି ନଦୀ କୂଳର ଗାଁ, ଏଠି ପ୍ରତ୍ୟେକ ଜୀବଜନ୍ତୁ ପାଣି ପିଇତେ ଆସିବେ ହିଁ ଆସିବେ ଏବଂ ଏଇ ଗାଁ ପାସ୍ କରିକି ହିଁ ଆସିବେ। ତ ଡିପାର୍ଟମେଣ୍ଟ ଯଦି ୟାକୁ ଟିକେ ନଜର କରନ୍ତା, ଗୋଟେ କ୍ୟାମେରା ଫ୍ୟାମେରା ଲଗେଇକିରି ତାଙ୍କ ଗତିବିଧି ଦେଖନ୍ତା ଏବଂ ଦୁଇଟା ଷ୍ଟାଫ୍ ରଖିକିରି ଅଫିସ୍ ସାଙ୍ଗରେ ସେମାନେ ଯୋଗାଯୋଗରେ ରୁହନ୍ତେ, ତାହେଲେ ଲୋକଙ୍କ ମନରୁ ଟିକେ ଆତଙ୍କ ଦୂର ହେଇଯାଆନ୍ତା।
ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।